ଆମ ବର୍ଷରେ ଥରେ ଆମ୍ବ ଫଳେ, ମହୁଲ ଫଳେ ଏବଂ ଶାଳ ଫୁଲ ପୂଜା।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ନୂଆଖିଆ ଅଛି, ଆମ୍ବ ନୂଆଖିଆ, ମହୁଲ ଫୁଲ ଯେତେ ସବୁ ଜଙ୍ଗଲାତ ଯେଉଁ ଦ୍ରବ୍ୟ ଅଛି ତାର ନୂଆଖିଆ। ତ ଚାଲନ୍ତୁ କେମିତି କ'ଣ ପାଳନ ହୁଏ ଭିଡ଼ିଓ ଏଣ୍ଡ ତକ ଦେଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ନୂଆଖାଇ ହେଉଛି ଆମ ବର୍ଷରେ ଥରେ ଆମ୍ବ ଫଳେ, ମହୁଲ ଫଳେ ଏବଂ ଶାଳ ଫୁଲ ପୂଜା ହୁଏ, ପଳସା ଫୁଲ ପୂଜା ହୁଏ।
ମାନେ ଫାଷ୍ଟ ଯେଉଁଟା ବର୍ଷରେ ଥରେ ହୁଏ।
ବର୍ଷରେ ଥରେ ହୁଏ। ତେଣୁ ଏଟା ହେଉଛି ଗୋଟେ ନୂଆଖାଇ ପର୍ବ। ଯେମିତି ଆମର ଧାନ ନୂଆଖାଇ ହୁଏ, ଏଟା ସେମିତି ଆମ୍ବ ନୂଆଖାଇ ହୁଏ। ତାପରେ ଏଠି ମା ମଙ୍ଗଳାଙ୍କର ବି ଆଜି ପୂଜା ହୁଏ, ତାଙ୍କର ବି ଉପାସନା କରାଯାଏ।
ଶାଳରେ ବି ପୂଜା ହୁଏ ନା?
ଶାଳରେ ଆମର ଗ୍ରାମ ଦେବତୀଙ୍କୁ ପୂଜା ଯାଏ, ସିଦାମୂଳି ଶାଳ। ସେଠି ଆଜି ପଣା ଯାହା ଯେମିତି ମାନସିକ ଥାଏ ସବୁ ଆଜି ଛିଡ଼ାନ୍ତି। ଆଉ ଏମିତି ବି ଆମର ସବୁଦିନେ ପୂଜା ଭଳିଆ ମଣ୍ଡା ପିଠା ହୁଏ, ସିଝା ମଣ୍ଡା ଯେଉଁଟା ଧଳା ମଣ୍ଡା କହନ୍ତି, ସେଇ ପିଠା ଆଜି ପୂଜା ହୁଏ ମା ମଙ୍ଗଳାଙ୍କ ପାଖରେ ଆଉ ଗ୍ରାମ ଦେବତୀଙ୍କ ପାଖରେ।
ଆମ୍ବ ପଣା କ'ଣ କ'ଣ ମିଶେ ଆମ ପଣାରେ?
ଆମ୍ବ, କ୍ଷୀର,
ଆମ୍ବ, କ୍ଷୀର, ଗୁଡ଼। ତ ଆଜି ନୂଆଖାଇ ପାଇଁ ଆମ୍ବ ପଣା।
ମହୁ ଏଠି ପୂଜା ହେଉଛି ଦେଖେ। ହେଲା ଶାଳ ଫୁଲ, ପଳସା ଫୁଲ।
ଦେଖନ୍ତୁ ପୂଜା। ପଳସା ଫୁଲ।
ଏଠି ପଡ଼ିଛି ହେଉଛି ନା ମହୁଲ।
ଆମ୍ବ। ମହୁଲ।
ଆମ୍ବ ସାଙ୍ଗରେ।
ଆମ୍ବ ସହିତ ତ ଖିଆଯାଏ କ'ଣ କ'ଣ ସବୁ?
ମହୁଲ।
ମା କୁହ। ତ ବର୍ତ୍ତମାନ ଦାଣ୍ଡରେ ଦେଖନ୍ତୁ ପୂଜା ହେଉଛି। ପ୍ରଥମେ ଘରେ ପୂଜା ହେବ ଆମର ଯେଉଁ ମାନେ ଯେଉଁଠି ଠାକୁର ମାଆଙ୍କୁ ରଖାଯାଏ, ଧାନ ରଖାଯାଏ ସେଠି। ତାପରେ ଗୁହାଳ ପୂଜା ମୁଁ ଦେଖେଇ ପାରିଲିନି, କ'ଣ ବ୍ୟସ୍ତ ଥିଲି। ତ ବର୍ତ୍ତମାନ ହାଣ୍ଡିରେ ମଧ୍ୟ ପୂଜା ସରିଲା। ତ ବର୍ତ୍ତମାନ ଫାଇନାଲି ଏଠି ଦ୍ୱାରେ ପୂଜା ହେଉଛି
ଦାଣ୍ଡରେ।
ବା ଦାଣ୍ଡରେ। ତ ଏବେ ଏଠି ପୂଜା ହେଉଛି। ତ ମଙ୍ଗଳା ମାଙ୍କ ପୁଣି ମଙ୍ଗଳା ମା ପୂଜା କରିବେ ଆସିକି ସେଇଠି ଦ୍ୱାରେ ଯେତେ ସବୁ ରାସ୍ତାରେ ଯେଉଁ ବନାଯାଇଛି ଝୋଟି। ତାପରେ ସେମାନେ ଆସିବେ, ପାଣି ନେବା ପାଇଁ ଯାଇଛନ୍ତି। ତ ଆସିଲେ ସେ ପୂଜା ମଧ୍ୟ ଦେଖେଇବି। ଏଠି କ'ଣ?
ସିଝା ମଣ୍ଡା ମା ମଙ୍ଗଳାଙ୍କଠି ଲାଗି ସାରିଲା ପରେ ପିତୃମାତାଙ୍କୁ ଦିଆଯାଏ।
ସିଝା ମଣ୍ଡା ନା?
ସିଝା ମଣ୍ଡା। ଏଟା 13ଟା କରାହେଇଥାଏ, 13 କୋଡ଼ିରେ ତାଙ୍କୁ ଦିଆଯାଏ।
କୁହ।
ଆମର ମଙ୍ଗଳା ପୂଜା ହିସାରେ, ଗ୍ରାମ ଦେବତୀ ପୂଜା ହିସାରେ, ଗ୍ରାମ ଦେବତୀଙ୍କୁ ପଣା ବଟା ସରେ, ତାପରେ ପିତୃମାତାଙ୍କୁ 13ଟା ମଣ୍ଡା କରାହେଇଥାଏ, ତାଙ୍କୁ ହାଣ୍ଡିଶାଳେ ଦିଆଯାଏ।